ଚତୁର୍ବ୍ୟୁହ ରୂପ ଭଗବାନଙ୍କର ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ ଆଉ ଅନିରୁଦ୍ଧ। ଏ ଯୋଉ ଶ୍ଲୋକରେ କହିଛନ୍ତି ଭଗବାନ, ଯତ୍ର ସତ୍ତ୍ୱ ଗୁଣଂ ସ୍ୱଚ୍ଛಂ ଶାନ୍ତଂ ଭଗବତଃ ପଦଂ ଯଦାହୁର୍ବାସୁଦେବାଖ୍ୟଂ ଚିତ୍ତଂ ତନ୍ମଦାତ୍ମକଂ। ଏ ଯୋଉ ବାସୁଦେବଙ୍କର ଚାରୋଟି ରୂପ, ଚତୁର୍ବ୍ୟୁହ ରୂପ, ଏ ସମ୍ପର୍କରେ ଆପଣମାନଙ୍କର ବୁଝିବାରେ ଟିକେ ଭ୍ରମ ରହିଥାଇପାରେ। ସେଥିପାଇଁ ଆଉ ଥରେ କାଲି କହିଥିଲି, ତଥାପି ଆଉ ଥରେ ଆପଣମାନଙ୍କୁ ସୂଚନା ଦେଇ ଆମେ ୟା ପରବର୍ତ୍ତୀ ଶ୍ଲୋକକୁ ଯିବା। ଭଗବାନଙ୍କର ଯୋଉ ବିଭିନ୍ନ ନାମ ଅଛି, ଏବେ ଜଗନ୍ନାଥଙ୍କର ସହସ୍ର ନାମ ପାଠ କଲା ବେଳେ ଆମେମାନେ ଜଗନ୍ନାଥଙ୍କର 1000 ନାମ ଉଚ୍ଚାରଣ କରୁଛୁ। ସେ ନାମ ଗୁଡାକ କେତେ ଶକ୍ତିଶାଳୀ ଏବଂ ସେଥିରୁ ଆମେମାନେ ବୁଝିଯିବା। ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ଅନେକ ନାମ ଅଛି। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ଏଇ ଯୋଉ ନାମ ଗୁଡାକ ଅଛି, ଭଗବାନ ରାମଙ୍କର ଅନେକ ନାମ ଅଛି। ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବରଂ ସୀତାପତିଂ ସୁନ୍ଦରಂ କାକୁସ୍ଥଂ କରୁଣାକରଂ ଗୁଣନିଧିଂ ବିପ୍ରಂ ପ୍ରିୟಂ ଧାର୍ମିକಂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟಂ ଶ୍ୟାମଳଂ ଶାନ୍ତମୂର୍ତ୍ତିಂ ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରି। ବିଶେଷ କରି ଯୋଉ ସ୍ତୁତି ବନ୍ଦନା ଯାକ ଅଛନ୍ତି, ସେ ସ୍ତୁତି ବନ୍ଦନା ଯାକ ଭଗବାନଙ୍କର ନାମକୁ ନେଇକି ସୃଷ୍ଟି ହେଇଛି। ଭଗବାନଙ୍କର ନାମ, ସେ ନାମ ଉଚ୍ଚାରଣ କରିବା ଦ୍ଵାରା ଆପଣମାନଙ୍କର କି ଲାଭ ହବ ଏବଂ ଆପଣମାନଙ୍କର ଶରୀରରେ, ମନରେ, ପରିବେଶରେ କି ପ୍ରକାର ପ୍ରଭାବ ପକେଇବ, ଏ କଥା ଏ ଶ୍ଲୋକରେ ଚତୁର୍ବ୍ୟୁହ ରୂପ ସ୍ମରଣ କରିବା ପାଇଁ କପିଳ ଭଗବାନ ମା ଦେବହୂତିଙ୍କୁ ସୂଚନା ଦେଇଛନ୍ତି। ତେଣୁ ଆମେମାନେ ସମସ୍ତେ ବିଜ୍ଞ, ଆମେମାନେ ସମସ୍ତେ ଜାଣିଛେ ଯେ ଭଗବାନଙ୍କର ନାମ ଉଚ୍ଚାରଣ କରିବା ଦ୍ଵାରା ଆମର ଶାରୀରିକ, ମାନସିକ, ପାରିବେଶିକ ପରିବେଶରେ ଗଭୀର ପ୍ରଭାବ ପକାଏ। ତେଣୁ ସେ ଗଭୀରତାକୁ ଲକ୍ଷ୍ୟ କରି ଏଠି ଚତୁର୍ବ୍ୟୁହ ରୂପ ପ୍ରକାଶ କରିଛନ୍ତି। ଯୋଉ ଚତୁର୍ବ୍ୟୁହ ରୂପରେ ଭଗବାନ ଚାରୋଟି ନାମ ଉଚ୍ଚାରଣ କରିଛନ୍ତି, ବାସୁଦେବ, ସଂକର୍ଷଣ,
ପ୍ରଦ୍ୟୁମ୍ନ, ଅନିରୁଦ୍ଧ।
ଅନିରୁଦ୍ଧ, ଏଇ ଚାରୋଟି ନାମକୁ ଉଚ୍ଚାରଣ କରିଛନ୍ତି। ଯାହା ହଉ, ସୁବଳ ମହାରାଜ ଆମକୁ ମନେ ପକେଇଦେଲେ। ଏ ଚାରୋଟି ନାମର ତାତ୍ପର୍ଯ୍ୟ ସମ୍ପର୍କରେ ଆମେମାନେ ବର୍ତ୍ତମାନ ଅନୁଭବ କରିବା। ବାସୁଦେବ କହିବା ଦ୍ଵାରା ଆମମାନଙ୍କର କଣ ଉପକାର ହବ ବା କି ପ୍ରକାର ପ୍ରଭାବ ଆମ ଶରୀରରେ ପଡିବ, ସେ ସମ୍ପର୍କରେ କିଞ୍ଚିତ ଭାବରେ ଆପଣମାନଙ୍କୁ କହିବି। ଗଲା କାଲି କହିଥିଲି, ବାସୁଦେବ ହଉଛନ୍ତି କ୍ଷେତ୍ରଜ୍ଞ, ଅର୍ଥାତ ଶରୀରର ଅନାହତ ଚକ୍ରରେ ସ୍ୱୟଂ ଭଗବାନ ବାସୁଦେବ ରୂପରେ ବିଜେ କରିଛନ୍ତି। ତେଣୁ ସେଥିପାଇଁ ଆପଣମାନଙ୍କର ଅବଗତି ନିମନ୍ତେ ସୂଚନା ଦଉଛି, ଏ ବିଶ୍ୱ ବ୍ରହ୍ମାଣ୍ଡର ଆଦି ମନ୍ତ୍ର ହେଲେ ଓಂ ନମୋ ଭଗବତେ ବାସୁଦେବାୟ। ଏ ମନ୍ତ୍ରଟା ଅତ୍ୟନ୍ତ ଶକ୍ତିଶାଳୀ ମନ୍ତ୍ର। ଆପଣ ଯେତେବେଳେ ଏ ମନ୍ତ୍ରଟାକୁ ଉଚ୍ଚାରଣ କରିବେ, ଆପଣଙ୍କ ଶରୀରରେ ଥିବା କ୍ଷେତ୍ରଜ୍ଞ ସେ ସମ୍ପୂର୍ଣ୍ଣ ଭାବରେ ଜାଗ୍ରତ ହେଇ ଆପଣଙ୍କର ସମସ୍ତ କାର୍ଯ୍ୟରେ ସହଯୋଗ କରିବେ। ସିଂହ ଭଗବାନଙ୍କର ନାମକୁ ବାରମ୍ବାର ପୁରସ୍ଚରଣ କରିବା ଦ୍ଵାରା ଆମମାନଙ୍କର ପରିବେଶ ଉପରେ ଏଭଳି ପ୍ରଭାବ ପକେଇବ ଯେ ଆମମାନଙ୍କୁ ଯେକୌଣସି ବିପଦରୁ ଭଗବାନ ରକ୍ଷା କରିବେ। ତେଣୁ ନୃସିଂହ ଭଗବାନଙ୍କର କବଚ ହଉଛି ବିପଦ ନିବାରଣ କବଚ। ଆପଣଙ୍କର ସମସ୍ତ ବିପଦରୁ ସେ ରକ୍ଷା କରିବେ। ଠିକ ସେଇଭଳି ଭାବରେ ବାସୁଦେବ ଉଚ୍ଚାରଣ କଲେ, ସେଥିପାଇଁ କୃଷ୍ଣାୟ ବାସୁଦେବାୟ, ବାସୁଦେବ ନାମଟାକୁ ଉଚ୍ଚାରଣ କଲେ ଆପଣଙ୍କର ସର୍ବାଙ୍ଗରେ ଈଶ୍ୱରଙ୍କର କମ୍ପନ ସୃଷ୍ଟି ହବ, ଯୋଉ ଜାଗରଣ ସୃଷ୍ଟି ହବ, ଆପଣଙ୍କ ସହିତ ଆତ୍ମା ସହିତ ପରମାତ୍ମାର ସମ୍ମିଶ୍ରଣ ହବ ଏବଂ ଜୀବ ଶରୀର ଭିତରେ ଥାଇ।
ଭଗବାନଙ୍କ ସହିତ ସଂଯୁକ୍ତ ହେଇ ଜୀବ ତାର ସମସ୍ତ କାର୍ଯ୍ୟ ସୁସମ୍ପାଦନ କରିବାରେ ଆଗେଇ ପାରିବ। ଆଉ ଦ୍ୱିତୀୟ ପର୍ଯ୍ୟାୟ ହେଲା ସଂକର୍ଷଣ। ସଂକର୍ଷଣ ଶବ୍ଦ ଆପଣ ଉଚ୍ଚାରଣ କଲେ, ଏ ସଂକର୍ଷଣ ଶବ୍ଦ ଉଚ୍ଚାରଣ କଲେ ମିଥ୍ୟା ଅହଙ୍କାର,
ପ୍ରଣାମ ଗୁରୁଦେବ।
ହଁ ମା, ମିଥ୍ୟା ଅହଙ୍କାର, ଆମେ ମାନେ ଯୋଉ ମିଥ୍ୟା ଅହଙ୍କାର ମାୟା, ସେ ମାୟାରୁ ଉଦ୍ଧାର ହେବା ପାଇଁ ହେଲେ ଆପଣ ସଂକର୍ଷଣ। ସଂକର୍ଷଣର ତାତ୍ପର୍ଯ୍ୟ ହଉଛି ମହା ଆକର୍ଷଣ। ଯୋଉ ଆମେ ମାନେ ଦେଖୁଛେ ଘୁରେ ଆମ ପୃଥିବୀ କି ଚକା ଚକା ଭଉଁରୀ, ଘୁରୁଛି ସେ କେଉଁ କାଳୁ ତ ଘୁରୁଥିବ ଆହୁରି, ଏଡ଼େ ବଡ ଦେହ ତାର ଶୂନ୍ୟରେ ଝୁଲଇ, ନୀତି ନିଜ ଚାରିପଟେ ନଟୁ ପରି ବୁଲଇ। ଏ କଥା ଆମେ ମାନେ ଜାଣିଛେ ଯେ ଶୂନ୍ୟରେ ପୃଥିବୀଟା ଅଛି, ତାହା ଉପରେ ପୃଥିବୀ ଠିଆ ହେଇନାହିଁ। ତେବେ କେମିତି ଅଛି? ଯୋଉ ଆକର୍ଷଣ, ମହାକର୍ଷଣ, ଭଗବାନଙ୍କର ଯୋଉ ଆକର୍ଷଣ ଶକ୍ତି, ସେ ସୂର୍ଯ୍ୟ ନାରାୟଣଙ୍କୁ ଆକର୍ଷିତ କରି ରଖିଛନ୍ତି। ସୂର୍ଯ୍ୟ ନାରାୟଣ ପୃଥିବୀ ଆଦି ଗ୍ରହମାନଙ୍କୁ ଆକର୍ଷିତ ରଖିଛନ୍ତି, ଗ୍ରହମାନେ ଉପଗ୍ରହ ମାନଙ୍କୁ ଆକର୍ଷିତ କରି ରଖିଛନ୍ତି ଏବଂ ସମସ୍ତ ଜୀବ ଜଗତ ମଧ୍ୟ ଗ୍ରହର ମାଧ୍ୟାକର୍ଷଣ ଶକ୍ତି ବଳରେ ଆକର୍ଷିତ ହୋଇଅଛି। ଏବଂ ଦୁଇଟି ମହାଶକ୍ତି ଆମ ଉପରେ କାର୍ଯ୍ୟ କରୁଛି, ଗୋଟେ ମାଧ୍ୟାକର୍ଷଣ ଆଉ ଗୋଟେ ମହାକର୍ଷଣ। ଆମେ ମାନେ ସମସ୍ତେ ବୈଦିକ ବିଜ୍ଞାନକୁ ବୁଝିବା ଦରକାର। ବୈଦିକ ବିଜ୍ଞାନ ଅର୍ଥ ବେଦ ହଉଛି ଏକ ବିଜ୍ଞାନ। ଆମେମାନେ ବର୍ତ୍ତମାନ ସେଇ କଥା ଯୋଉ ସଂକର୍ଷଣ ଶବ୍ଦ ଉଚ୍ଚାରଣ କରିବା ଦ୍ଵାରା ମାଧ୍ୟାକର୍ଷଣ ଆଉ ମହାକର୍ଷଣ ଏ ଯୋଉ ପ୍ରଭାବ ଅଛି, ଏ ପ୍ରଭାବରୁ ଆମେମାନେ ନିଶ୍ଚିତ ଭାବରେ ସୁରକ୍ଷିତ ରହିବା। ସଂକର୍ଷଣ ଶବ୍ଦର ଅର୍ଥ ହଉଛି ମାଧ୍ୟାକର୍ଷଣ ଆଉ ମହାକର୍ଷଣ। ସଂକର୍ଷଣ ଆକର୍ଷଣ ରୁ ଆପଣମାନେ ଉଦ୍ଧାର ପାଇବେ। ତେଣୁ କପିଳ ଭଗବାନ କହିଲେ, ମା, ଏ ଚତୁର୍ବ୍ୟୁହ ରୂପ ଅର୍ଥାର୍ଥ କେବଳ ବାସୁଦେବ ହଉଛନ୍ତି ଚତୁର୍ବ୍ୟୁହ ରୂପ। ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ଏମାନେ ଅଲଗା ଅଲଗା ହେଲେ ମଧ୍ୟ କେବଳ ଯଦି ଆପଣ ବାସୁଦେବ ବୋଲି ଉଚ୍ଚାରଣ କରିଦେବେ, ଏ ଚାରି ଜଣଙ୍କର ଶକ୍ତି ଆପଣ ପ୍ରାପ୍ତ ହେବେ। ଏ ଚାରି ଜଣ ଯୋଉ ପ୍ରଭାବ ଆମ ଶରୀର ଉପରେ ପକଉଛନ୍ତି, ମନ ଉପରେ ପକଉଛନ୍ତି, ଆଉ ପରିବେଶ ଉପରେ ପକଉଛନ୍ତି, ସେ ପ୍ରଭାବ ନିଶ୍ଚିତ ଭାବରେ ଆମ ଉପରେ ପ୍ରଭାବିତ ହବ। ସେଥିପାଇଁ ସକାଳୁ ସକାଳୁ ଉଠିଲେ ଆମେ ଭଗବାନଙ୍କୁ ଧ୍ୟାନ କରୁଛେ। ସକାଳୁ ଶଯ୍ୟା ତ୍ୟାଗ କରିସାରିଲା ପରେ ଆମେ ମାନେ ଭଗବାନଙ୍କୁ ଟିକେ ସ୍ମରଣ କରି ଶଯ୍ୟା ତ୍ୟାଗ କରିବା। ଏବଂ ଏ ହଉଛି ଆମ ମାନଙ୍କର ଶିକ୍ଷା, କପିଳ ଭଗବାନଙ୍କର ଯୋଉ ଦିବ୍ୟ ଶିକ୍ଷା ଜଗତ ପାଇଁ, ସେ ଶିକ୍ଷା ଆମେ ମାନେ ବର୍ତ୍ତମାନ ଆସ୍ତେ ଆସ୍ତେ ତାକୁ ଶ୍ରବଣ କରୁଛେ, ପଠନ କରୁଛେ, ମନନ କରୁଛେ। ଏବଂ ଆସନ୍ତୁ ପ୍ରଦ୍ୟୁମ୍ନ ଶବ୍ଦର ତାତ୍ପର୍ଯ୍ୟ ସମ୍ପର୍କରେ ଆମେ ମାନେ ବିଚାର କରିବା। ଏବଂ ପ୍ରଦ୍ୟୁମ୍ନ ଶବ୍ଦର ତାତ୍ପର୍ଯ୍ୟ ହଉଛି ବ୍ୟକ୍ତିକୁ ପ୍ରଦ୍ୟୁମ୍ନଙ୍କର ଉପାସନା କରିବା ଦ୍ଵାରା ବୁଦ୍ଧି ସ୍ଥିର ହୁଏ। ପ୍ରଦ୍ୟୁମ୍ନ ଅର୍ଥାର୍ଥ ପ୍ର ଉପସର୍ଗ ଦ୍ୱିଧାତୁରୁ ମତ ପ୍ରୟୋଗ କରାହେଇଛି। ତେଣୁ ପ୍ରଦ୍ୟୁମ୍ନ ଶବ୍ଦ ଆପଣଙ୍କ ବୁଦ୍ଧିକୁ ଉନ୍ମେଷ କରିବ। ଏ ଯୋଉ ବୁଦ୍ଧି ଆପଣଙ୍କର ଅଛି, ଭଗବାନ କହିଛନ୍ତି, ମୋହର ହୋଇଲେ ସଦୟ ଗୋବିନ୍ଦ, ଜ୍ଞାନ ତୋ ହୃଦୟରୁ ଉଦୟ ଗୋବିନ୍ଦ। ଭଗବାନଙ୍କର କୃପା ହେଲେ ଜ୍ଞାନ ଆପେ ଆପେ ଆସିବ। ତାପରେ ଶ୍ରୀମଦ ଭଗବତ ଗୀତାରେ ମଧ୍ୟ କହିଛନ୍ତି, ଦଦାମି ବୁଦ୍ଧି ଯୋଗಂ ତମ୍, ମୁଁ ବୁଦ୍ଧି ଯୋଗରେ ତୁମମାନଙ୍କୁ ବୁଦ୍ଧି ପ୍ରଦାନ କରେ, ଜ୍ଞାନକୁ ଉନ୍ମେଷ କରାଏ। ମୋର ନାମ ଯୋଉମାନେ ଉଚ୍ଚାରଣ କରନ୍ତି ସେମାନେ ସୂକ୍ଷ୍ମ ବୁଦ୍ଧି ସମ୍ପନ୍ନ ହୁଅନ୍ତି ଏବଂ ବୁଦ୍ଧିମାନ ହୁଅନ୍ତି। ତେଣୁ ପ୍ରଦ୍ୟୁମ୍ନ ଶବ୍ଦ ଉଚ୍ଚାରଣ କରିବା ଦ୍ୱାରା ଆମର ବୁଦ୍ଧି ଶୁଦ୍ଧ ହବ। ଦୁଇ ପ୍ରକାର ବୁଦ୍ଧି, ଅଶୁଦ୍ଧ ବୁଦ୍ଧି ଏବଂ ଶୁଦ୍ଧ ବୁଦ୍ଧି। ସେଇ ବୁଦ୍ଧିକି ପ୍ରୟୋଗ କରି ଜଣେ ଡକାୟତ ଛୁରୀ ଧରି ଅନ୍ୟର ଜୀବନ ନଉଛି, ସେଇ ବୁଦ୍ଧିକି ପ୍ରୟୋଗ କରି ଜଣେ ଡାକ୍ତର ଅନ୍ୟର ଜୀବନ ପ୍ରଦାନ କରୁଛି, ସେଇ ଏକା ଛୁରୀ ବ୍ୟବହାର କରୁଛି।
ଡାକ୍ତର ଯୋଉ ଛୁରୀ କଇଁଚି ବ୍ୟବହାର କରୁଛି, ଡକାୟତ ମଧ୍ୟ ସେ ଛୁରୀ କଇଁଚି ବ୍ୟବହାର କରୁଛି। କିନ୍ତୁ ଡକାୟତ ତାର ଅଶୁଦ୍ଧ ବୁଦ୍ଧି ଦ୍ଵାରା ଜଗତର ଅମଙ୍ଗଳ କରିବାରେ ବ୍ୟସ୍ତ ରହୁଛି ଏବଂ ଡାକ୍ତର ତାର ଶୁଦ୍ଧ ବୁଦ୍ଧି ଦ୍ଵାରା ଜୀବନ ମଙ୍ଗଳ କରିବାରେ ବ୍ୟସ୍ତ ରହୁଛି। ତେଣୁ ଆମେମାନେ ଏଇ ଯୋଉ ପ୍ରକାର ବୁଦ୍ଧି, ଆମମାନଙ୍କର ବୁଦ୍ଧିକି ଜାଗ୍ରତ କରିବା ଏବଂ ବୁଦ୍ଧି ଜାଗ୍ରତ ହେଲେ ଆମେମାନେ ନିଶ୍ଚିତ ଭାବରେ ଭଗବତ ଚରଣାରବିନ୍ଦରେ ସନ୍ନିବେଶିତ ଭାବରେ ନିଜ ଜୀବନକୁ ଶୃଙ୍ଖଳିତ ମାର୍ଗରେ ଗତି କରିପାରିବା। ଏ ପ୍ରଦ୍ୟୁମ୍ନ ଶବ୍ଦ ଉଚ୍ଚାରଣ କରିବା ଦ୍ଵାରା ଆମର ବୁଦ୍ଧି ଜାଗ୍ରତ ହବ। ଏବଂ ଶେଷରେ ଅନିରୁଦ୍ଧ ଶବ୍ଦକୁ ଆମେମାନେ ଦେଖିବା। ମାନସିକ ବିକ୍ଷେପରୁ ମୁକ୍ତ ହବାକୁ ହେଲେ ଆମକୁ ଅନିରୁଦ୍ଧଙ୍କର ନାମ ଉଚ୍ଚାରଣ କରିବା ପାଇଁ ପଡିବ। ଗଲା କାଲି କହୁଥିଲି, ଅନିରୁଦ୍ଧ ଅର୍ଥାତ ଯେ ଆମକୁ ରୁଦ୍ଧ ଦ୍ୱାର ଭିତରୁ ଉଦ୍ଧାର କରେ। ଅନିରୁଦ୍ଧ, ନିରୁଦ୍ଧ, ଅନିରୁଦ୍ଧ। ନିରୁଦ୍ଧ ଅର୍ଥାତ ଆବଦ୍ଧ, ଅନିରୁଦ୍ଧ ଅର୍ଥାତ ମୁକ୍ତ। ଯେ ଆମକୁ ଆମର ବିକ୍ଷେପ, ମାନସିକ ବିକ୍ଷେପ, ମନର ଯୋଉ ପ୍ରକାର ପ୍ରଭାବ ଆମ ଉପରେ ପଡୁଛି, ଏ ପ୍ରଭାବ ଦ୍ଵାରା ଆମେ ପ୍ରଭାବିତ ହେଇ କାର୍ଯ୍ୟ କଲେ ଆମେମାନେ ନିଶ୍ଚିତ ବିପଥଗାମୀ ହବା। ବିବେକାନୁବର୍ତ୍ତିତ କାର୍ଯ୍ୟ, ବିବେକ ଦ୍ଵାରା ପ୍ରଭାବିତ ହେଇ ଯୋଉ କାର୍ଯ୍ୟ କରିବା ବା ବିବେକ ଦ୍ଵାରା ମନ ଜାଗ୍ରତ ହେଲେ, ମନରେ ବୁଦ୍ଧି ଜାଗ୍ରତ ହେଲେ, ସେ ବିବେକ ବୁଦ୍ଧି ସମ୍ବଳିତ କାର୍ଯ୍ୟକ୍ରମ କରିବା ଦ୍ଵାରା ଆମେମାନେ ନିଶ୍ଚିତ ଭାବରେ ଆମେ ଶୃଙ୍ଖଳିତ ଭାବରେ ଶୁଦ୍ଧ ବୁଦ୍ଧି ସମ୍ପନ୍ନ ହେଇ ଭଗବତ ଚରଣ ବିନ୍ଦରେ ଶରଣ ପଶିପାରିବା। ଏ ଚାରିଟି ଶବ୍ଦ ଉଚ୍ଚାରଣ କରିବା ଦରକାର ବୋଲି କହିଲେ କପିଳ ଭଗବାନ। କିନ୍ତୁ ଏ ଚାରିଟି ଶବ୍ଦ ଉଚ୍ଚାରଣ ନ କରି ଆପଣ ଯଦି ବାସୁଦେବ ଶବ୍ଦକୁ ଉଚ୍ଚାରଣ କରିବେ, ତାହେଲେ ଆପଣ ମାନଙ୍କର ସମସ୍ତ ଲାଭ ହବ। ସେଥିପାଇଁ ଆପଣ ମାନଙ୍କର ଶ୍ରୀମଦ ଭାଗବତରେ ଗୋଟିଏ ଶ୍ଲୋକ, ବାସୁଦେବ ପରୋ ବେଦା ବାସୁଦେବ ପରୋ ମଖା ବାସୁଦେବ ପରା ଯୋଗା ବାସୁଦେବ ପରା କ୍ରିୟା ବାସୁଦେବ ପରଂ ଜ୍ଞାନଂ ବାସୁଦେବ ପରಂ ତପ ବାସୁଦେବ ପରୋ ଧର୍ମ ବାସୁଦେବ ପରାଙ୍ଗତି। ଦେଖନ୍ତୁ, କେଡ଼େ ସୁନ୍ଦର ଶ୍ଲୋକଟିଏ ଶ୍ରୀମଦ ଭାଗବତରେ ଅଛନ୍ତି। ଏ ଶ୍ଲୋକଟିକି ସବୁଦିନ ସକାଳୁ ଯୋଉମାନେ ମନେ ପକେଇବେ, ସେମାନଙ୍କର ସମସ୍ତ କ୍ରିୟାକଳାପ ଭଗବାନଙ୍କ ଦ୍ଵାରା ଶୃଙ୍ଖଳିତ ହବ ଏବଂ ଆପଣଙ୍କର ବୁଦ୍ଧି ଜାଗ୍ରତ ହବ, ଶରୀର ଜାଗ୍ରତ ହବ, ମନ ଜାଗ୍ରତ ହବ ଏବଂ ଆପଣଙ୍କର ପରିବେଶ ଶୃଙ୍ଖଳିତ ହେଇଯିବ। ବାସୁଦେବ ପରୋ ବେଦା ବାସୁଦେବ ପରୋ ମଖା ବାସୁଦେବ ପରା ଯୋଗା ବାସୁଦେବ ପରା କ୍ରିୟା ବାସୁଦେବ ପରಂ ଜ୍ଞାନମ ବାସୁଦେବ ପରମ ତପ ବାସୁଦେବ ପରୋ ଧର୍ମ ବାସୁଦେବ ପରାଙ୍ଗତି। ଏ ଆଠଟି କାର୍ଯ୍ୟ ଆପଣଙ୍କର ଶୃଙ୍ଖଳିତ ହବ। ବେଦ ଅର୍ଥାତ ଜ୍ଞାନ, ବାସୁଦେବ ପରୋ ବେଦା, ଆପଣଙ୍କର ଜ୍ଞାନ ଜାଗ୍ରତ ହେଲା ବାସୁଦେବ ନାମ ଉଚ୍ଚାରଣ କରିଦେବା। ବାସୁଦେବ ପରା ମଖା, ମଖା ଅର୍ଥାତ ଯଜ୍ଞ। ଏ ଜୀବନ ହଉଛି ଏକ ଯଜ୍ଞ। ଆମେ ଜୀବନଟାକୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମଣିଷ ଜନ୍ମ ପାଇନେ, ଆନନ୍ଦ ଉତ୍ସାହ ଭିତରେ ଜୀବନ କାଟିବା ପାଇଁ ମଣିଷ ଜନ୍ମ ପାଇନେ। ମଣିଷ ଜନ୍ମ ହଉଛି ସାଧନାର କେନ୍ଦ୍ରବିନ୍ଦୁ। ଏ ସାଧନାର କେନ୍ଦ୍ରବିନ୍ଦୁକୁ ଜାଗ୍ରତ କରି ଆମେମାନେ ଜୀବନକୁ ଭଗବତ ଚରଣରେ ସମର୍ପିତ କରିବା, ଏଇ ଲକ୍ଷ୍ୟରେ ମାଣି ମଣିଷ ଜନ୍ମ ପାଇଛେ। ଆମେମାନେ ମଣିଷ ଜନ୍ମକୁ ସାର୍ଥକ କରିବା ପାଇଁ ହେଲେ ଆମମାନଙ୍କୁ ଯଜ୍ଞ କରିବା ପାଇଁ ପଡିବ। ଯଜ୍ଞର ଅର୍ଥ ହଉଛି ତ୍ୟାଗ। ଯଜ୍ଞର ଅର୍ଥ ହଉଛି ତ୍ୟାଗ। ଯଜ୍ଞର ଅର୍ଥ ବସିକିରି ଅଗ୍ନି ଜାଳିକିରି ଘୃତାହୁତି କରିବା, ତାକୁ ଯେମିତି ଯଜ୍ଞ କୁହାଯାଏ। ଆପଣ ମାନଙ୍କର ଯେକୌଣସି ଦୁର୍ଗୁଣ ତ୍ୟାଗ ବା ସଦ୍ଗୁଣକୁ ଅନ୍ୟମାନଙ୍କର ବ୍ୟବହାର ପାଇଁ ପ୍ରୟୋଗ କରିବାକୁ ଯଜ୍ଞ କୁହାଯାଏ। ମଖା, ବାସୁଦେବ ପରା ଯୋଗା ବାସୁଦେବ ପରା ମଖା ବାସୁଦେବ ପରା ବେଦା ବାସୁଦେବ ପରମଖା ବାସୁଦେବ ପରା ଯୋଗା ବାସୁଦେବ ପରା କ୍ରିୟା। ବାସୁଦେବଙ୍କ ନାମ ଉଚ୍ଚାରଣ କଲେ ଆପଣ ସମସ୍ତ ଯୋଗ ସଂଯୁକ୍ତ ହେଇଯିବେ। ଯୋଗ ଅର୍ଥାତ ସଂଯୁକ୍ତ। ଭଗବାନଙ୍କ ବାସୁଦେବଙ୍କ ନାମ ଉଚ୍ଚାରଣ କଲେ ଆପଣମାନେ ଭଗବାନଙ୍କ ସହିତ ସଂଯୁକ୍ତ ହେଲେ। ବାସୁଦେବ ପରା ଯୋଗା ବାସୁଦେବ ପରା କ୍ରିୟା। ଭଗବାନଙ୍କର ନାମ ଉଚ୍ଚାରଣ କଲେ ଆପଣଙ୍କର ସମସ୍ତ କ୍ରିୟା ଶୃଙ୍ଖଳିତ ହବ। ବାସୁଦେବ ପରଂ ଜ୍ଞାନମ, ଭଗବାନଙ୍କର ନାମ, ବାସୁଦେବଙ୍କ ନାମ ଉଚ୍ଚାରଣ କଲେ ଆପଣ ଜ୍ଞାନ ଜାଗ୍ରତ ହବ। ବାସୁଦେବ ପରଂ ଜ୍ଞାନଂ ବାସୁଦେବ ପରମ ତପ, ବାସୁଦେବଙ୍କ ନାମ ଉଚ୍ଚାରଣ କଲେ ସମସ୍ତ ତପସ୍ୟାର ଫଳ ଆପଣ ପ୍ରାପ୍ତି ହେବେ। ବାସୁଦେବ ପରଂ ପରୋ ଧର୍ମ, ଧର୍ମର ଅର୍ଥାର୍ଥ ହେଲା ବାସୁଦେବ ପର ଧର୍ମ। ସେଥିପାଇଁ ଭଗବାନ ଶ୍ରୀମଦ ଭଗବତ ଗୀତାରେ 18 ଅଧ୍ୟାୟରେ ଅର୍ଜୁନକୁ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଆମ ମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ସହସ୍ର ଭୁଜ ପ୍ରସାରଣ କରି ଅପେକ୍ଷା କରିଛନ୍ତି। ହେ ଜୀବ, ଭଗବାନଙ୍କର ଚରଣରେ ଶରଣ ପଶ। ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଭଗବାନ ଉଦ୍ଧାର କରିବା ପାଇଁ ସହସ୍ର ଭୁଜ ପ୍ରୟୋଗ କରି ଆମମାନଙ୍କୁ ଜଗିଛନ୍ତି, କିନ୍ତୁ ଆମେମାନେ ଏସବୁ କରୁନାହିଁ। ଏବଂ ଶେଷରେ କହିଲେ ବାସୁଦେବ ପରାଙ୍ଗତି। ଆଉ ଆମ ମାନଙ୍କର ଗତି ହଉଛି ସେଇ ଭଗବାନଙ୍କ ଆଡକୁ। ଏଇ ଭଗବାନଙ୍କର ପଦାର ବିନ୍ଦରେ ଯେମିତିକା ନଦୀ ପ୍ରବଳ ବେଗରେ ପର୍ବତ ଶିଖରରୁ ଡେଇଁ ପଡେ ଏବଂ ସ୍ରୋତସ୍ୱିନୀ ଭାବରେ ଅତ୍ୟନ୍ତ ପ୍ରବଳ ପରାକ୍ରମଶାଳୀ ବେଗରେ ସମୁଦ୍ର ଆଡକୁ ଧାବିତ ହୁଏ, ଠିକ ସେଇଭଳି ଭାବରେ ଆମେମାନେ ସେଇ ଭଗବାନଙ୍କ ଆଡକୁ ଧାବିତ ହଉଛେ। ପ୍ରବଳ ପରାକ୍ରମ ଭାବରେ ଭଗବାନଙ୍କ ନିକଟରେ ମିଶିଯିବା ଏବଂ ସେ ଭଗବତ ଚରଣରେ ମିଶିଯିବା। ବାସୁଦେବ ପରାଙ୍ଗତି, ଏ ହେଉଛି ଜୀବନର ଶ୍ରେଷ୍ଠ ଏବଂ ଶ୍ରେୟ ଲକ୍ଷ୍ୟ। ଏଇଭଳି ଏ ଶ୍ଲୋକଟିର ତାତ୍ପର୍ଯ୍ୟାର୍ଥ ଆମେ ଶ୍ରବଣ କଲେ। ବର୍ତ୍ତମାନ ଆମେ 24, 23 ଆଉ 24 ଦୁଇଟି ଶ୍ଲୋକ, 22 ନମ୍ବର ଶ୍ଲୋକ ଆମେ ବର୍ତ୍ତମାନ ଯିବା। 22 ନମ୍ବର ଶ୍ଲୋକ ପାଠ କରିବେ ଆମର କାଶୀନାଥ ପ୍ରଭୁ। ଆଜି ସେ ଟ୍ରେନ ଫେଲ ହେଇଗଲେ, ଠିକ ସମୟ ଷ୍ଟେସନକୁ ଆସିପାରିଲେନି। କାଶୀନାଥ ପ୍ରଭୁ ବର୍ତ୍ତମାନ 22 ନମ୍ବର ଶ୍ଲୋକ ପାଠ କରନ୍ତୁ।
ପ୍ରଭୁଙ୍କୁ ପ୍ରଣାମ। ସ୍ୱଚ୍ଛତ୍ୱମ ବିକାରିତ୍ୱಂ ଶାନ୍ତତ୍ୱମିତି ଚେତସଃ ବୁଦ୍ଧିବିଲକ୍ଷଣଂ ପ୍ରୋକ୍ତଂ ଯଥା ପାଂ ପ୍ରକୃତି ପରା। 22 ନମ୍ବର ଶ୍ଲୋକ ଇଏ।
କେଡେ ସୁନ୍ଦର ପାଠ କରୁଛ, କେଡେ ସୁନ୍ଦର ଛନ୍ଦରେ ପାଠ କରୁଛ, ଭାରି ଭଲ ଲାଗୁଛି। ଆଉ ଥରେ ପଢ।
ଆଉ ଥରେ ପଢନ୍ତୁ, ଆଉ।
ସ୍ୱତ୍ୱମ ବିକାରିତ୍ୱଂ ଶାନ୍ତତ୍ୱମିତି ଚେତସଃ ବୁଦ୍ଧି ବୃତ୍ତିର୍ଭିଲକ୍ଷଣଂ ପ୍ରୋକ୍ତଂ ଯଥା ପାଂ ପ୍ରକୃତି ପରା।
ଯାହା ହଉ, ଆମେମାନେ ସୁନ୍ଦର ଭାବରେ ଶ୍ଲୋକଟି ଶ୍ରବଣ କଲେ। ବର୍ତ୍ତମାନ ମୁଁ ପ୍ରଥମ ପଦଟା ଅଛି ସ୍ୱଚ୍ଛତମ। ଏ ସ୍ୱଚ୍ଛତମ ଶବ୍ଦଟି ପ୍ରୟୋଗ କରିଛନ୍ତି କପିଳ ଭଗବାନ ଏ ଶ୍ଲୋକରେ। ସ୍ୱଚ୍ଛତମ ଯୋଉ ଆପଣମାନଙ୍କୁ ପୂର୍ବ ଶ୍ଲୋକରେ କପିଳ ଭଗବାନ ଏଇ ଯୋଉ ବାସୁଦେବ ନାମ ଉଚ୍ଚାରଣ କରି ଚତୁର୍ବ୍ୟୁହ ରୂପକୁ ସ୍ମରଣ କରିବା ପାଇଁ କହିଲେ, ଏ ସବୁର ମୂଳରେ ଅଛି ମନ। ମନଟା ଆପଣଙ୍କର ସଂଯତ ହେଇଯିବ। ମନ କଥା କହିନାହାନ୍ତି କପିଳ ଭଗବାନ, କିନ୍ତୁ ମନ ନିଶ୍ଚିତ ଭାବରେ ସଂଯତ ହବ ଏବଂ ଭଗବତ ଚରଣରେ ସ୍ଥାପିତ ହବ। ସେଇ ମନ ସମ୍ପର୍କରେ ଏଠି କହିଲେ ସ୍ୱଚ୍ଛତମ, ପବିତ୍ର ମନ। ମନ ଏବଂ ମନୁଷ୍ୟାଣାଂ କାରଣ ବନ୍ଧମୋକ୍ଷୟ। ମଣିଷର ମନ ଯଦି ପବିତ୍ର ଅଛି, ଯେମିତି ଜଳ ଯଦି ନିର୍ମଳ ଅଛି, ତା ଦେହରେ ଯେମିତି ପ୍ରତିଫଳନ ସୃଷ୍ଟି ହବ। ଆମେ ମାନେ ଚୈତନ୍ୟ ଚରିତାମୃତରେ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କ ଶିକ୍ଷାଷ୍ଟକର ପ୍ରଥମ ଶ୍ଲୋକ ହଉଛି ଚେତ ଦର୍ପଣ ମାର୍ଜନମ। ଚେତ ଦର୍ପଣ ମାର୍ଜନମ, ଚେତ ଅର୍ଥାତ ଚୈତନ୍ୟ। ଚୈତନ୍ୟ ସତ୍ତା ହଉଛି ଏକ ଦର୍ପଣ ସ୍ୱରୂପ। ସେଇ ଚୈତନ୍ୟ ସତ୍ତା ଭଗବତ ସତ୍ତାକୁ ପ୍ରତିଫଳିତ କରି ଜୀବକୁ ଶୃଙ୍ଖଳିତ କରେ। ତେଣୁ ସେ ଚୈତନ୍ୟ ସତ୍ତାର ଉପଯୁକ୍ତ ପ୍ରତିଫଳନ ପାଇଁ ଭଗବାନଙ୍କର ରୂପ ଦର୍ଶନ କରିବା ପାଇଁ ହେଲେ ମନରୂପକ ଦର୍ପଣକୁ ଚେତ ଦର୍ପଣ ମାର୍ଜନମ। ଗୋସ୍ୱାମୀ ତୁଳସୀ ଦାସ ସେଇ କଥା କହିଲେ। ଭଗବାନ ଗୋସ୍ୱାମୀ ତୁଳସୀ ଦାସ ଆମକୁ କହିଲେ, ଶ୍ରୀ ଗୁରୁ ଚରଣ ସରୋଜ ରଜ, ଶ୍ରୀ ଗୁରୁ
ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉଁ ରଘୁବର ବିମଳ ଯଶୋ, ଯୋ ଦାୟକ ଫଳ ଚାରି, ଯୋ ଦାୟକ ଫଳ ଚାରି।
ଆଉ ଆପଣ
ବୁଦ୍ଧିହୀନ ତନୁ ଜାନିକେ ସୁମିରୌ ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର, ହରହୁ କଲେଶ ବିକାର।
ବୋଲ ବଜରଙ୍ଗ ବାଲି କି। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି। ମନରୂପକ ମୁକୁରକୁ ସଫା ନ କରିବା ପର୍ଯ୍ୟନ୍ତ ଭଗବାନଙ୍କର ପ୍ରତିଫଳନ ମଣିଷ ମନରେ ବା ହୃଦୟରେ ଆସିପାରିବ ନାହିଁ। ଚେତ ଦର୍ପଣ ମାର୍ଜନମ, ଚୈତନ୍ୟ ସତା ହଉଛି ଏକ ଦର୍ପଣ ସ୍ୱରୂପ। ତାକୁ କୋଉଥିରେ ମାର୍ଜନ କରିବା ପାଇଁ ହେବ? ଶ୍ରୀ ଗୁରୁ ଚରଣ ସରୋଜ ରଜ। ଗୁରୁ ଚରଣରେ ଧ୍ୟାନ କରି, ଗୁରୁ ପ୍ରଦତ୍ତ ମନ୍ତ୍ରକୁ ଜପ କରି, ଗୁରୁଙ୍କର ଜ୍ଞାନକୁ ସ୍ମରଣ କରି ଆମେ ମାନେ ଚେତ ରୂପକ ଦର୍ପଣକୁ ମାର୍ଜନ କରିବା। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି। ତେଣୁ ମନରୂପକ ଦର୍ପଣକୁ ସ୍ୱଚ୍ଛ କରିବା ପାଇଁ ହେଲେ ଗୁରୁ ପ୍ରଦତ୍ତ ମନ୍ତ୍ର, ଗୁରୁମୁଖ ପଦ୍ମ ବାକ୍ୟକୁ ଆମେ ସ୍ମରଣ କରିବା ପାଇଁ ପଡିବ। ଯେଉଁମାନେ ଗୁରୁମୁଖ ପଦ୍ମ ବାକ୍ୟ ଅର୍ଥାତ ଗୁରୁ ପ୍ରଦତ୍ତ ମନ୍ତ୍ର ପ୍ରତିଦିନ ସ୍ମରଣ କରୁନାହାନ୍ତି, ସେମାନଙ୍କର ଚିତ୍ତ ରୂପକ ଦର୍ପଣ ମାର୍ଜିତ ହବ ନାହିଁ। ତାହେଲେ ଏଇଠି ଗୋଟିଏ ପ୍ରଶ୍ନ ନିଜକୁ ନିଜେ ପଚାରିବା, ମୁଁ ଏପର୍ଯ୍ୟନ୍ତ ଗୁରୁ ଗ୍ରହଣ କଲିଣି ତ? ଗୁରୁ ମନ୍ତ୍ରଟିଏ ନେଲିଣି ତ? ଉଦ୍ଧାର ପାଇବା ପାଇଁ ଗୁରୁ ମନ୍ତ୍ର ଗ୍ରହଣ କରିଛି ତ? ଆପଣମାନେ କହିବେ, ମୁଁ ତ ଅନେକ ଅନେକ ପାଠ ପଢିଛି, କେତେ ଗୁରୁ ମତେ ମନ୍ତ୍ର ଦେଇଛନ୍ତି, ଆଉ କଣ ଗୁରୁ ମନ୍ତ୍ର ନେବି? ନା, ସେ ଗୁରୁ ନୁହଁ, ସେମାନେ ହଉଛନ୍ତି ଶିକ୍ଷା ଗୁରୁ, ବୈଷୟିକ ଗୁରୁ। ସେମାନେ ସେ ଯୋଉ ବୈଷୟିକ ଶିକ୍ଷା, ସେ ଶିକ୍ଷା ଦ୍ଵାରା ଜୀବ ବନ୍ଧନରେ ପଡେ, ମୁକ୍ତି ମିଳେ ନାହିଁ। ଯା ବିଦ୍ୟା ସା ବିମୁକ୍ତୟେ ଅଖଣ୍ଡଂ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନଂ ତସ୍ମୈ ଶ୍ରୀ ଗୁରବେ ନମଃ। ଭଗବାନଙ୍କର ଚରଣକୁ ଦର୍ଶନ କରାଇବା ପାଇଁ, ଭଗବାନଙ୍କର ରୂପକୁ ପ୍ରତିଫଳିତ କରିବା ପାଇଁ ହୃଦୟରେ ଯିଏ ଗୁରୁ ମନ୍ତ୍ର ପ୍ରଦାନ କରନ୍ତି, ସେ ହଉଛନ୍ତି ଗୁରୁ। ଅନ୍ୟମାନେ ଶିକ୍ଷକ, ସେମାନେ ଗୁରୁ ପଦବାଚ୍ୟ ନୁହନ୍ତି। ଗୁରୁ ଯିଏ, ଭଗବାନ ସିଏ। A plus B ର whole square is equal to A square B square plus 2AB, ଏ କଥା ଯିଏ ପଢେଇଲା ସେ ଭଗବାନ ନୁହଁ। ଆଉ ଭଗବାନ କିଏ? ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଚତୁର ନାମ ବପୁ ଏକ।
ଜିତୁକେ ଶରଣ ଶବ୍ଦ ଧରି।
ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଚତୁର ନାମ ବପୁ ଏକ, ଇନକେ ପଦ ବନ୍ଦନା କିଏ, ନାଶତ ବିଘ୍ନ ଅନେକ, ନାଶତ ବିଘ୍ନ ଅନେକ। ଗୁରୁଚରଣକୁ ଧ୍ୟାନ କରି ମନ୍ତ୍ରଟି, ଗୁରୁ ମନ୍ତ୍ରଟିକୁ ଉଚ୍ଚାରଣ କଲେ ଏ ଜୀବ ସିଧାସଳଖ ଭଗବତ ସଂଯୁକ୍ତ ହେଇପାରେ, ଆଉ ଅନ୍ୟ ବାଟ ନାହିଁ। ତେଣୁ ଏଠି ସ୍ୱଚ୍ଛତମ ଦ୍ୱିତୀୟ ପାଦରେ କହିଲେ ଅବିକାରତ୍ୱମ, ଅବିକାରିତ୍ୱମ। ଅବିକାରିତ୍ୱ ଅର୍ଥାତ ସମସ୍ତ ପ୍ରକାର ବିକାର ରହିତ। ବିକାର ଅର୍ଥାତ ମୋହ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଛଅଟା ଷଡ଼ବିଧ ବିକାର ଆମ ସହିତ ସଂଯୁକ୍ତ ହେଇଛନ୍ତି ଜନ୍ମ ଠାରୁ। ଆମେ ମାନେ ଏ ଷଡ଼ବିଧ ବିକାରରେ ବିକାରଗ୍ରସ୍ତ ହେଇକି ଅଛେ। ଏ ବିକାରକୁ ତ୍ୟାଗ।
ମୁଁ ପଦେ କହୁଛି।
ହଁ।
ତେଣୁ ରାମଚରିତ ମାନସରେ ସେ ତୁଳସୀ ଦାସ ଲେଖିଛନ୍ତି, ତେଣୁ ରାମ ରାମ ଧଇଲେ ରାମ ନାମ ସୁନ୍ଦର କରତାରି, ଉଡ଼ା ଅଗ୍ନିହୋଦ ସଂଶୟ ନିହାରି। ଆପଣ ଯୋଉ କହିଲେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଷଡ଼ରିପୁକୁ ବିୟୋଗ କରିଛନ୍ତି ତୁଳସୀ ଦାସ।
ଗୋଟେ କରତାଳି ଦେଲେ, ରାମ ନାମରେ ସତ୍ସଙ୍ଗରେ ବସିଲେ କରତାଳି ଦେଲେ, ସେଇ କରତାଳି ଦ୍ଵାରା ଏ ଛଅଟି ପକ୍ଷୀ ଉଡିଯିବେ। ଉଡାଅ ବିୟୋଗ ସଂଶୟ ନିହାରି। ତେଣୁ ଇଏ ନିଶ୍ଚିତ ଭାବରେ କରେ।
ନିଶ୍ଚିତ ନିଶ୍ଚିତ, ଆପଣ ଯୋଉ କଥା କହିଲେ ସେୟା ଠିକ, କିନ୍ତୁ ଏଠି ଗୋଟିଏ କଥା, ଗୁରୁଚରଣକୁ ଧ୍ୟାନ କରିବା ପାଇଁ ତା ପୂର୍ବରୁ କହିଛନ୍ତି। ଆପଣ ଯୋଉ ରାମ ନାମ ଉଚ୍ଚାରଣ କରିବା କଥା କହୁଛନ୍ତି, ଏ ରାମ ନାମ ଆପଣ ଜାଣିଥିଲେ ମଧ୍ୟ ସେଟା କାମ ଦବନି। ଆପଣ ସେ ରାମ ନାମକୁ ଗୁରୁଙ୍କ ଠାରୁ ପ୍ରାପ୍ତ ହବା ପାଇଁ ପଡିବ। ଗୁରୁଙ୍କ ଦ୍ଵାରା ପ୍ରାପ୍ତ ନହେଲେ ତାହା ପ୍ରଭାବିତ ହେଇପାରିବ ନାହିଁ, ପ୍ରଭାବଶାଳୀ ହେଇପାରିବ ନାହିଁ। ଭଗବାନ ରାମ ନିଜେ ଗୁରୁ କରିବା ପାଇଁ ଗଲେ, ଭଗବାନ କୃଷ୍ଣ ନିଜେ ଗୁରୁ କରିବା ପାଇଁ ଗଲେ, କିନ୍ତୁ ଆମେମାନେ ଏ ପର୍ଯ୍ୟନ୍ତ ଯଦି ଗୁରୁ ଗ୍ରହଣ କରିନାହେଁ, ଆପଣମାନଙ୍କୁ ବିଶେଷ ବିଶେଷ ଅନୁରୋଧ, ଆପଣ ଗୁରୁ ଗ୍ରହଣ କରି ଗୁରୁ ମନ୍ତ୍ର ପ୍ରାପ୍ତ ହୁଅନ୍ତୁ ଏବଂ ସେ ଗୁରୁ ମନ୍ତ୍ରକୁ ଜପ କରନ୍ତୁ। ତେଣୁ ଚାଲନ୍ତୁ, ତା ଦ୍ଵାରା ବିକାର ଭାବ ଦୂରୀ ହବ। ଶାନ୍ତତ୍ୱମ ଇତି ଚେତସଃ, ଏ ଯୋଉ ଚେତସଃ କଥା ପ୍ରଥମରୁ ଆପଣଙ୍କୁ କହିଲି, ଏ ଚେତନାକୁ ସ୍ୱଚ୍ଛ, ଅବିକାର ଏବଂ ଶାନ୍ତ ୟା କରିବା ପାଇଁ ହେଲେ ବୃତ୍ତି ଲକ୍ଷଣ ପ୍ରୋକ୍ତଂ ଯଥାପା ପ୍ରକୃତି ପରାହା। ଯେମିତିକା ଜଳ ଯେମିତିକା ମୃତ୍ତିକା ଭେଦରେ ବିଭିନ୍ନ ସ୍ଥାନରେ ବିଭିନ୍ନ ସ୍ୱାଦର ହେଇଥାଏ ଜଳ, ସେଇ ମୃତ୍ତିକା ଭିତରୁ ଆମେ ଜଳ ପାଉଛେ। କୋଉଠି ମିଠା ଜଳ ମିଳୁଛି ତ କୋଉଠି ଖାରିଆ ଜଳ ମିଳୁଛି, କୋଉଠି ଲୁଣିଆ ଜଳ ମିଳୁଛି ତ କୋଉଠି ପିତା ଜଳ ମିଳୁଛି। ଏସବୁର କାରଣ ହଉଛି କଣ ନା, ଆମେ ମାନେ ଯୋଉ ଜଳ ପ୍ରାପ୍ତି ହଉଛେ ତାହା କ୍ଷେତ୍ର ବିଶେଷରେ ମୃତ୍ତିକା ସହିତ ସଂଯୁକ୍ତ ହେଇ ସେ ମୃତ୍ତିକାର ଗୁଣ ନେଇ ଆସୁଛି। ଠିକ ସେମିତିକା ମନ ସ୍ୱଚ୍ଛ, ଅବିକାର, ଅସ୍ୱଚ୍ଛ, ବିକାରଗ୍ରସ୍ତ ଏବଂ ଅଶାନ୍ତ ହେଲେ ତାହା ଭଗବାନଙ୍କର ରୂପର ପ୍ରତିଫଳନରେ ବ୍ୟାଘାତ ସୃଷ୍ଟି କରେ। ତେଣୁ ଏଭଳି ଭାବରେ ଆମେମାନେ ବର୍ତ୍ତମାନ ଏ ଶ୍ଲୋକର ପୂର୍ଣ୍ଣତା ଆଜି କରିପାରିବା ନାହିଁ, କାରଣ ବହୁ ବ୍ୟାପକ ଅର୍ଥପୂର୍ଣ୍ଣ ଏ ଶ୍ଲୋକଟି। ତେଣୁ ଆସନ୍ତୁ ଏ ଚାରିଟି ଜିନିଷକୁ ଆମେମାନେ ଚିନ୍ତା କରିବା। ଚେତନାକୁ ସ୍ୱଚ୍ଛ କରିବା ପାଇଁ ହବ, ଚେତନାକୁ ଅବିକାରଗ୍ରସ୍ତ ବିକାର ଠାରୁ ଦୂରେଇ ରଖିବା ପାଇଁ ପଡିବ, ଆଉ ଚେତନାକୁ ଶାନ୍ତ ରଖିବା ପାଇଁ ପଡିବ। ତା ଦ୍ଵାରା ଯଥାପା ପ୍ରକୃତି ହିଁ ପରା, ପରା ଅର୍ଥାତ ଜଳ, ଯଥାପା ଆପ ଅର୍ଥାତ ଜଳ, ପ୍ରକୃତି ବଶତଃ ଜଳ ଯେମିତି ବିଭିନ୍ନ ସ୍ୱାଦର ହେଇଥାଏ, ଆମେମାନେ ଏଭଳି ଭାବରେ ଅଶାନ୍ତ, ବିକାରଗ୍ରସ୍ତ ଏବଂ ଅସ୍ୱଚ୍ଛ ଭାବରେ ରହିବା ଦ୍ଵାରା ଆମମାନଙ୍କର ଚେତନା ବିକାରଗ୍ରସ୍ତ ହେଇଥାଏ ଏବଂ ଭଗବାନଙ୍କର ରୂପ ଆମ ମନରେ ଆସିପାରେ ନାହିଁ। କପିଳ ଭଗବାନ ସେଇ କଥା କହିଲେ, ବାସୁଦେବଙ୍କ ନାମ ଉଚ୍ଚାରଣ କରିବା ଦ୍ଵାରା ଏ ମନ ସ୍ୱଚ୍ଛ ହୁଏ ଏବଂ ବିକାରଗ୍ରସ୍ତରୁ ଦୂରେଇ ରହେ ଏବଂ ଶାନ୍ତ ହୁଏ। ଏଇଭଳି ଭାବରେ ଆଜିର ଏ ଶ୍ଲୋକକୁ ଏଇଠି ରଖିବା। ବର୍ତ୍ତମାନ ଶ୍ରୀମନ୍ତ ପ୍ରଭୁଙ୍କୁ ଅନୁରୋଧ କରିବା, 22 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ପାଠ କରି ଆମକୁ ଶୁଣେଇବେ।